ଆପଣ ବି ଏଥର ଦେଉଛନ୍ତି କି ଭୋଟ? ତାହେଲେ ଜାଣି ରଖନ୍ତୁ ଏଇ କଥା। ଯେତେବେଳେ ଆପଣ ମତଦାନ ବୁଥରେ ପହଞ୍ଚୁଛନ୍ତି ଏବଂ ଜାଣୁଛନ୍ତି ଭୋଟର ଲିଷ୍ଟରେ ଆପଣଙ୍କ ନାଁ ନାହିଁ, ସେତେବେଳେ ଆପଣ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଭୋଟର I card ଦେଖାନ୍ତୁ। ଧାରା 49A ଅନୁଯାୟୀ ଚ୍ୟାଲେଞ୍ଜ ଭୋଟ ମାଗନ୍ତୁ ଏବଂ ଆପଣଙ୍କ ମତଦାନ ଦିଅନ୍ତୁ। ଯଦି ଆପଣ ଜାଣୁଛନ୍ତି ଆପଣଙ୍କର ଭୋଟ ଅନ୍ୟ କେହି ଦେଇଦେଇଛନ୍ତି, ତାହେଲେ ଆପଣ ଟେଣ୍ଡର ଭୋଟ ମାଗନ୍ତୁ ଏବଂ ଆପଣଙ୍କର ନିଜର ଭୋଟ ଦିଅନ୍ତୁ। ଯଦି କୌଣସି ବୁଥରେ ଟେଣ୍ଡର ଭୋଟ 14%ରୁ ଅଧିକ ରେକର୍ଡ କରାଯାଏ, ତେବେ ସେହି ବୁଥରେ ପୁନଃ ଭୋଟ ଗ୍ରହଣ କରାଯିବ। ତେବେ ଏହା ହେଉଛି ସମସ୍ତଙ୍କ ପାଇଁ ଜାଣିବାର କଥା। ତେବେ ଆପଣ ଯେଉଁଠି ବି ଭୋଟ ଦେଉଛନ୍ତି, ଭାବି ଚିନ୍ତିକି ଦିଅନ୍ତୁ, କାରଣ ଗୋଟିଏ ଭୋଟ ବି ବହୁତ ମୂଲ୍ୟବାନ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.